ହେ ସାଇରାମ, ସାତ୍ୱିକଙ୍କୁ ନିଜର ବନ୍ଧୁ କରିବା ପାଇଁ ମୁଁ ମୋର ଚେଷ୍ଟା ଜାରି ରଖିଛି, ହେଲେ ଏ କାମରେ ମୋତେ ତମର ବି ସାହାଯ୍ୟ ଦରକାର। ମୁଁ ଟିକେ ଏକୁଟିଆ ହେଇଯାଇଛି ପ୍ରଭୁ। ତମେ ଯଦି ମୋର ସାହା ହବ, ତାହେଲେ ମୁଁ ଖୁବ୍ ଶୀଘ୍ର ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇପାରିବି। ମୁଁ ଖାଲି ସେଇ ଦିନକୁ ଅପେକ୍ଷା କରିଛି ଯେଉଁଦିନ ସାତ୍ୱିକ ମୋତେ ତାଙ୍କ ସାଙ୍ଗ ଭାବେ ଗ୍ରହଣ କରିବେ। ମୁଁ ତାଙ୍କ ଆଖିରେ ସେ ଘୃଣା ଆଉ ତିକ୍ତତାକୁ ଆଉ ଦେଖିପାରିବିନି। ତାଙ୍କର ଦୁଃଖଦାୟକ ଅତୀତ ପାଇଁ ଜୀବନର ପ୍ରତିଟି ମୁହୂର୍ତ୍ତରେ ସେ ଜୀବନ ସହ ଯେଉଁ ସଂଗ୍ରାମ କରୁଛନ୍ତି, ମୁଁ ତାକୁ ଆଉ ବରଦାସ୍ତ କରିପାରିବିନି। ମୁଁ ମୋ ସ୍ୱାମୀଙ୍କୁ ଏମିତି ବେସାହାରା ଅବସ୍ଥାରେ ଆଉ ଦେଖିପାରିବିନି ପ୍ରଭୁ। ତମେ ମୋତେ ଆଶୀର୍ବାଦ କର, ଶକ୍ତି ଦିଅ, ସାହସ ଦିଅ। ଆଜି ଅଖଣ୍ଡ ଦୀପ ମୁଁ ତମରି ସାମ୍ନାରେ ଜାଳୁଛି ପ୍ରଭୁ, ଆଉ ଏଇ ଆଶା ନେଇ ଜାଳୁଛି ଯେ ଏ ଦୀପ ଅହନିଶି ତମକୁ ମୋ ପ୍ରାର୍ଥନା ବିଷୟରେ ସ୍ମରଣ କରାଉଥିବ, ଆଉ ତମେ ବାଧ୍ୟ ହେଇ ମୋର ଡାକ ଶୁଣିବ। ତମେ ତାଙ୍କ ସାଙ୍ଗରେ ମୋର ବନ୍ଧୁତା ହେବା ପାଇଁ ଆଶୀର୍ବାଦ ନ କଲା ପର୍ଯ୍ୟନ୍ତ ମୁଁ ଦିନ ରାତି ଅଖଣ୍ଡ ଦୀପକୁ ଏମିତି ହିଁ ଜାଳୁଥିବି।
ମୁଁ ବି ଦେଖିବି ରାଧିକା, ତୁ ଏଇ ଅଖଣ୍ଡ ଦୀପକୁ ରାତି ଦିନ କେମିତି ଜାଳି ରଖିବୁ। ଯେମିତି ତୋ ବାହାଘର ଖୁସିକୁ ମୁଁ ଲିଭେଇ ଦେଇଥିଲି, ଠିକ୍ ସେମିତି ଏ ଅଖଣ୍ଡ ଦୀପକୁ ବି ମୁଁ ଲିଭେଇ ଦେବି। ତୁ ଏବେ ଠାକୁରଙ୍କ ପାଖରେ ଯାହା ସବୁ ବି ମାଗିଲୁ, ସେସବୁ ତୁ କେବେ ବି ପାଇପାରିବୁନି ରାଧିକା। ଆରେ ୟାଙ୍କଠୁ ମତେ ଅଲଗା କରିବା ପାଇଁ ମୁଁ ତ ମୃତ୍ୟୁକୁ ବି ଅନୁମତି ଦେଲିନି, ତାହେଲେ ତୋର ଏ ଅଖଣ୍ଡ ଦୀପ କି ଜିନିଷ? ହଁ, ୟାଙ୍କର ମୋ ପ୍ରତି ଭଲ ପାଇବା ନା କେବେ କମିଛି, ନା କେବେ କମିବ, ଆଉ ନା କେବେ ତତେ ସିଏ ଗ୍ରହଣ କରିବେ। ଏଣିକି ତୁ ଯେତେ ଅଖଣ୍ଡ ଦୀପ ଜାଳିବାର ଇଚ୍ଛା ଜାଳ, କି ନିଜକୁ ଜାଳି ପୋଡ଼ି ପାଉଁଶ କରିଦେ।
ମୁଁ ବି ଦେଖିବି ରାଧିକା, ତୋ ସାଇ ବାବା ଅଖଣ୍ଡ ଦୀପକୁ ଆଉ ତତେ କେତେ ଦିନ ଯାଏଁ ରକ୍ଷା କରିବେ। ଦିନେ ନା ଦିନେ ତତେ ସାତ୍ୱିକଠୁ ଦୂରେଇବା ପାଇଁ ପଡ଼ିବ, ଆଉ ମୁଁ ହିଁ ତତେ ତାଙ୍କଠୁ ଦୂରେଇ ଦେବି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।